ସଙ୍ଗମରେ ବୁଡ ପକାଇବେ ଯୋଗୀ ସରକାରଙ୍କ କ୍ୟାବିନେଟ୍। ଦ୍ବିତୀୟ ଥର ପାଇଁ ମହାକୁମ୍ଭରେ କ୍ୟାବିନେଟ୍ ମିଟିଂ ଏବଂ ବିଧାନମଣ୍ଡଳ ବୈଠକ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ପୂରା କ୍ୟାବିନେଟ୍ ସହ ମହାକୁମ୍ଭ ମେଳାରେ ସଙ୍ଗମରେ ବୁଡ ପକାଇବା ସହିତ ଜନକଲ୍ୟାଣ ପାଇଁ କାମନା କରିବେ। ଏହାପରେ ସଙ୍ଗମ କୂଳରେ କ୍ୟାବିନେଟ୍ ବୈଠକ ସହ ଉତ୍ତରପ୍ରଦେଶ ଏବଂ ପ୍ରୟାଗରେ ମଙ୍ଗଳ ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯିବ। ବିଧାନମଣ୍ଡଳର ବିଶେଷ ସଂଯୁକ୍ତ ବୈଠକ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏହା ପୂର୍ବରୁ 2019 ଜାନୁଆରୀ 29 ତାରିଖରେ ମହାକୁମ୍ଭର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କ୍ୟାବିନେଟ୍ ବୈଠକ ହୋଇଥିଲା, ଯେଉଁଠି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଯୋଗୀ ସରକାର, ଯେମିତିକି ମିରଟ ପ୍ରୟାଗରାଜକୁ ଯୋଡୁଥିବା ମହତ୍ୱାକାଂକ୍ଷୀ ଏକ୍ସପ୍ରେସ୍ we ଅନ୍ତର୍ଭୁକ୍ତ। ଏଥିରେ ପୁଣି ମହାକୁମ୍ଭରେ ଯୋଗୀ ସରକାରଙ୍କ କ୍ୟାବିନେଟ୍ ବୈଠକ ହେବାକୁ ଯାଉଛି, ଯେଉଁଠି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା ରଖିଛନ୍ତି ଉତ୍ତରପ୍ରଦେଶବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।